ପଏଣ୍ଟ ଆପଣମାନେ ମାର୍କ କରିବେ ଯେ ବର୍ତ୍ତମାନ ପ୍ରାୟ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ରାତି 1 2ଟା ଯାଏଁ କାହାକୁ ନିଦ ହଉନାହିଁ। କମଳ ଭିତରେ ପଶିଯାଅ, ମୋବାଇଲ ଦେଖୁଥାଅ, ଉଠିଲା ବେଳକୁ 9:30 10। ସତ କଥା, ହାତରେ ଛାତିରେ ହାତ ରଖିକି ମତେ କହିବେ, କେତେ ଜଣ 6 ମାସ ଭିତରେ ସୂର୍ଯ୍ୟ ଉଦୟ ଦେଖିନାହାନ୍ତି? ମତେ କହିଲେ, ସୂର୍ଯ୍ୟ ବାହାରିବା ଦେଖିନଥିବେ। କେତେ ଗର୍ବରେ ହାତ ଟେକୁଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଘଟଣାଟା ହଉଛି, ଗୋଟେ ବଢିଆ କଥା କହୁ ଶୁଣନ୍ତୁ, ଏଇଟା ପରୀକ୍ଷାରେ ପଡ଼ିବ। ଆପଣ ଫେସବୁକ୍ ପ୍ରାୟ ସମସ୍ତେ ଦେଖୁଥିବେ। ଫେସବୁକ୍ର ଚିହ୍ନଟା କ'ଣ କହିଲେ? ଗୋଟେ ଏଫ୍ ଥାଏ, ଦେଖିଛନ୍ତି? ମୁଁ ଫାଷ୍ଟ ଭାବିଲି ଏଫ୍ ଫର ଫେସବୁକ୍। ନା, ମୁଁ ଗବେଷଣା କଲା ପରେ ଜାଣିଲି ଯେ ଫେସବୁକ୍ ବାଲା ବହୁତ ଚାଲାକ। ସେମାନେ ଜାଣିଛନ୍ତି ଇଏ ମୋବାଇଲ ଧରି ଧରି ଲୋକ ଗୁଡ଼ା ଏମିତି ହେଇଯିବେ, ଗୋଟେ ସମୟ ଆସିବ ଯେତେବେଳେ ସେମାନେ ଏଫ୍ ଭଳିଆ ଦେଖାଯିବେ। ମୋବାଇଲ ସବୁବେଳେ ହାତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଫ୍ ଭଳିଆ ଦେଖାଉଛି ନାହିଁ କହିବେ। ଫେସବୁକ୍ ବୁଝିପାରିଲେ ତ? ଫେସବୁକ୍ ଏଇଥିପାଇଁ ହେଇଛି। ଆକ୍ଚୁଆଲି ଏବେ ଆପଣ ଦେଖିବେ, ଆମ ସମୟରେ ବିଲରେ ବନିଶି ପକେଇଲା ବେଳେ ବିଲ ପାଣି ପିଇ ଦଉଥିଲେ, ଆମର କିଛି ହଉନଥିଲା। କିନ୍ତୁ ଏବେକାର ପିଲା ପ୍ୟାକେଜ ମିନେରାଲ ୱାଟର ପିଇଲା ପରେ ବି ସେଗୁଡ଼ାକୁ ଜଣ୍ଡିସ୍ ହେଇଯାଉଛି। ଆଜିକାଲିଆ ପିଲା ଯୋଉଗୁଡ଼ା ଏବେ ନୂଆ ନୂଆ ଜେନେରେସନ ଆସିଛନ୍ତି, ଯୋଉ ଜେନ୍ ଆଲଫା, ସେଗୁଡ଼ା ଖରାକୁ ଗଲେ ନାଲିଆ ପଡ଼ିଯାଉଛନ୍ତି, ଛାଇକି ନେଇ ଆସିଲେ ଟିକେ ଶୀତକୁ ନେଇ ଆସିବ ଧଳା ପଡ଼ିଯିବେ। ତେଣୁ ଇଏ ପିଲା ଗୁଡ଼ାକର ଅବସ୍ଥା ବି ମୋବାଇଲ ଦେଖି ଦେଖି ଏମିତି ହେଇଗଲାଣି, ସିଏ ସବୁ ବାଙ୍କି ଗଲେଣି। ଦେଖିବା, ଆଗ କାଳରେ ପିଲାମାନେ ଆମ ବୟସର ଯୋଉମାନେ 30 ପ୍ଲସ୍, ସେମାନେ ଦେଖିବେ ଏମିତି ଚାଲୁଥିବେ। ଆଜିକାଲିଆ ପିଲାମାନଙ୍କୁ ଦେଖନ୍ତୁ, ସମସ୍ତେ ଏମିତି ଚାଲୁଛନ୍ତି। ତାମାନେ ଏଇ ଜାଗାଟା ବଙ୍କା ହେଇଗଲାଣି। ଜିମ୍ ଯଦି 3 ମାସ ଗଲା ପରେ ମସଲ୍ସ ବାହାରି ପଡୁଛି। ତାମାନେ ମୋବାଇଲ ଯେ ଦିନରେ 18 ଘଣ୍ଟା ଏମିତି ଦେଖିବ, ତାର ଏଇ ହାଡ଼ଟା ବି ବଙ୍କା ହେଇଯିବ। ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ବାପା ମାଙ୍କର ଗୋଟେ ପିଲା ହୁଏ, 46ଟା 46 କ୍ରୋମୋଜୋମକୁ ନେଇକି ଗୋଟେ ପିଲା ଜନ୍ମ ହୁଏ। 23ଟା ମା ପାଖରୁ ଆସେ, 23ଟା ବାପା ପାଖରୁ ଆସେ। ଇଏ ଯୋଉ ଜେନେରେସନ ଆସୁଛନ୍ତି, ଏମାନେ ଅଲରେଡି ବାପା ବି ବଙ୍କା ହେଇଗଲାଣି, ମା ବି ବଙ୍କା ହେଇଗଲାଣି। ତେଣୁ ୟା ପରେ ତାଙ୍କ ପିଲା ଗୁଡ଼ା ବି ଯୋଉ ଜନ୍ମ ହେବେ, ମା ପେଟରୁ ଏମିତି ହେଇକି ଆସିବେ। ଇଏ ପରିସ୍ଥିତି ଭିତରେ ସକାଳୁ ଯୋଉ ଉଠିବା ଲାଗି ବର୍ତ୍ତମାନ କୁହାହଉଛି, ମୁଁ କଲେକ୍ଟର ସାର୍ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ମୁଁ ଅନୁରୋଧ କରୁଛି, ଆପଣ ଗୋଟେ ବିଧାନସଭାରେ ଗୋଟେ ବିଲ୍ ପାରିତ କରନ୍ତୁ ଯେ ଶୀତ ଦିନେ ଯିଏ ଯାହାକୁ ସକାଳୁ ଉଠେଇବ ତାକୁ ଆରେଷ୍ଟ କରନ୍ତୁ। ଏଇଟା ଫାଷ୍ଟ। 2 ନମ୍ବର, କାହାକୁ ଗାଧେଇବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଗୋଟେ ଗାଧେଇବାର ନୂଆ ପ୍ରକାର ମୁଁ 3 ପ୍ରକାର ଆବିଷ୍କାର କରିଛି। ଗୋଟେ ହେଉଛି ଦର୍ଶନ ସ୍ନାନ, ଯିଏ ଗାଧଉଥିବ ତାକୁ ଦେଖିଦେଲେ ବି ଆପଣଙ୍କର ଗାଧୁଆ ହେଇଯିବ। ଆଉ ଗୋଟେ ହେଉଛି ସ୍ପର୍ଶ ସ୍ନାନ, ଯିଏ ଗାଧେଇଥିବ ତାକୁ ଯାଇକି ଛୁଇଁବେ, ତାକୁ ଛୁଇଁକି କହିବେ ତବ ସ୍ନାନ ମମ ସ୍ନାନ ସମ ସ୍ନାନ। ତାମାନେ ତୋ ଗାଧୁଆ ମୋ ଗାଧୁଆ ସମାନ, ମୁଁ ଗାଧୁଆ ହେଇଗଲା। ଆଉ ଗୋଟେ ହେଉଛି ସ୍ୱପ୍ନ ସ୍ନାନ, କମଳ ଭିତରେ ଶୋଇକି ଭାବିବେ ମୁଁ ଗାଧଉଛି। ଇଏ 3 ପ୍ରକାର ଗାଧୁଆକୁ ବର୍ତ୍ତମାନ ପରମିଶନ ଦିଆଯାଉ। ଯିଏ ସକାଳୁ ଉଠେଇବ, କମ୍ବଳ ଟେକି ଦେଇକି ଉଠ ବୋଲି କହିବ, ଆଇନ ଅନୁସାରେ ତାକୁ ଦଣ୍ଡିତ କରାଯାଉ। କାରଣ ଇଏ ଥଣ୍ଡାରେ ଗାଧେଇବା ଯାହା, ମଣିଷକୁ ମାରିଦେବା ସେଇଆ। ସବୁ ଜାଗାରେ ଗରମ ପାଣିର ସୁବିଧା ନାହିଁ। କରୋନା ରୋଗ ଆସିଲା ପରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ଆମେ ସମସ୍ତେ ଟିକେ ସ୍ୱାସ୍ଥ୍ୟ କସସ ହେଇଯାଇଛେ। ଏବେ ଗାଁ ଗହଳି କ'ଣ, ସହର କ'ଣ, ସକାଳୁ ଦେଖିବେ ସବୁ ଲୋକ ହଳ ହଳ ହେଇକି ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଯାଉଛନ୍ତି ନା ନାହିଁ? ତ ମୁଁ ଥରେ ଭାବିଲି ଯେ ନା, ଇଏ ଯୋଉ ମୋ ସ୍ୱାସ୍ଥ୍ୟ ଆସିକି କାର୍ବାଇଡ୍ ଦିଆ ଆମ୍ବ ଭଳିଆ ହେଲାଣି, ଆକୁ ସଜେଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ କହିକି ମୋ ଘର ପାଖରେ ଜଣେ ବାବା ରାମଦେବଙ୍କର ଭକ୍ତ, ତାଙ୍କ ନାଁ ହେଉଛି ଶ୍ୟାମଦେବ। ସିଏ ସକାଳୁ ସବୁ ଗ୍ରୁପ ବସେଇକି ଓଲମ ବିଲମ କପାଳ ଭାତି ଏମିତି ସବୁ ଶିଖଉଛନ୍ତି। ମୁଁ ଦିନେ ତାଙ୍କ ପାଖକୁ ଗଲି, ମୁଁ କହିଲି ଆଜ୍ଞା କ'ଣ କରିବା? କହିଲେ ଏମିତି, କହିଲେ ପପୁ ବାବୁ ଗୋଟେ କାମ କରନ୍ତୁ, ଯିଏ ଯେତେ ସକାଳୁ ଉଠିବ ତାର ସେତେ ଲାଭ। ମୁଁ କହିଲି ଆଜ୍ଞା ପ୍ରମିଜ କହୁଛି, କାଲି ପାଖରୁ ମୁଁ ସକାଳୁ ଉଠିବି। ତା ପରଦିନ ସକାଳୁ 5ଟା ବେଳେ ଉଠିକି ମୁଁ ମର୍ଣ୍ଣିଂ ୱାକ୍ରେ ଗଲି। ଆଉ ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ଗୋଟେ ଫାଙ୍କା ରାସ୍ତା ପଡ଼ିଗଲା। 2ଟା ଟୋକା ଗୋଟେ ଗାଡ଼ି ନେଇକି ଆସିଲେ, ମୋର ଏଇଠି ଗୋଟେ ଛୁରୀ ନଗେଇଦେଲେ ଏଇଠି, କହିଲେ ମୋବାଇଲଟା ଦେ। ମୁଁ କହିଲି ଆଜ୍ଞା ଦେ। ମୋବାଇଲଟା ଦେଇଦେଲି। କହିଲେ ପର୍ସ ଦେ। ପର୍ସଟା ନେଇକି ପଳେଇଲେ। ମୁଁ ଆଉ ଥାନାକୁ ଗଲି ନାହିଁ, ମୁଁ ଫାଷ୍ଟ ସେଇ ଶ୍ୟାମଦେବ ବାବାଙ୍କ ପାଖକୁ ଗଲି। ମୁଁ କହିଲି ଆପଣ ଯୋଉ କହିଥିଲେ ସକାଳୁ ଉଠିଲେ ଫାଇଦା, ଏଇଟା ମୋର ଫାଇଦା। ମୁଁ ଗଲି, ମୋ ପର୍ସ ନେଇଗଲେ, ମୋବାଇଲ ନେଇଗଲେ, କାହିଁକି ମୋତେ କହୁଥିଲେ? ମୋତେ ସେ ଶ୍ୟାମଦେବ ବାବା କହିଲେ ତମକୁ କହିଥିଲି ମୁଁ ଯିଏ ଯେତେ ସକାଳୁ ଉଠିବ ତାର ସେତେ ଲାଭ। ସେଇ 2 ଜଣ ତମଠାରୁ ଅଧିକା ଆଗରୁ ଉଠିଥିଲେ, ଯୋଉ ଦିଟା ତମ ପାଖରୁ ନେଇକି ଗଲେ। ମୁଁ କହିଲି ନା ଆଜ୍ଞା, ମର୍ଣ୍ଣିଂ ୱାକ୍ ମୋ ଦେଇକି ହବ ନାହିଁ, ମୁଁ ଆପଣଙ୍କ ପାଖରେ ବସିକି ଯାହା ଶିଖେଇବା କଥା ଶିଖାନ୍ତୁ। ସେଇ ଯୋଉ ହୁ ହା ହୁ, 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 ଏଇ ଯୋଉ ଉଲମ ବିଲମ କପାଳ ଭାତି ଜଷ୍ଟ ବସିକି ମୁଁ କରୁଛି। ହଠାତ୍ ଜଣେ ମୁସଲମାନ ଭାଇ ଆସିଲେ, ଶ୍ୟାମଦେବ ବାବାଙ୍କୁ ଜୁହାର ହେଲେ, କହିଲେ ଆଜ୍ଞା ଆପଣଙ୍କ କଥା ମାନିକି ମୁଁ ଘର ପାଖରେ ଯୋଗ ଅଭ୍ୟାସ କରୁଥିଲି, ଆଜି ମୋତେ ଲୋକ ପିଟିଲେ, ବାଡ଼େଇଲେ। ମୁଁ ସେ ବାବା ପଚାରିଲେ କାହିଁକି? ନା ଆଜ୍ଞା ଆପଣ କହିଥିଲେ ଆସନ ଭିତରେ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ଶୀର୍ଷାସନ। ଆପଣମାନେ ଜାଣିଛନ୍ତି ତ ଶୀର୍ଷାସନ, ମୁଣ୍ଡ ତଳକୁ ଗୋଡ଼ ଦିଟା ଉପରକୁ।
ସେ ବାବୁ ଜଣକ କହିଲେ, ଆଜ୍ଞା, ଆଜି ବାଲକୋନିରେ ମୁଁ ସକାଳୁ ଶୀର୍ଷାସନ କରୁଥିଲି, ମତେ ଆମ କଲୋନୀର 5-7 ଜଣ ଆସିକି ବାଡ଼େଇଲେ। ସାମଦେବ ବାବା କହିଲେ, କାହିଁକି ବାଡ଼େଇଲେ? ନା ଆଜ୍ଞା, ଶୀର୍ଷାସନ କରୁଥିଲି। ଆରେ, ଅସୁବିଧା କ'ଣ? ନା ଆଜ୍ଞା, ଲୁଙ୍ଗି ପିନ୍ଧିକି କରୁଥିଲି। ଆଉ ଜଣେ ଲେଡିଜ ଆସିଲେ, କହିଲେ, ସାମଦେବ ବାବା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ କଥା ମାନିକି ମୁଁ 3 ଦିନ ଏକ୍ସରସାଇଜ କଲି, 13 କିଲୋ କମିଗଲି। ସେ ସାମଦେବ ବାବା କହିଲେ, ମୋ ଗୁରୁ ରାମଦେବ ବି 3 ଦିନରେ 13 କିଲୋ କମେଇ ପାରିବେ ନାହିଁ, ତମର କେମିତି କମିଲା? ନା ଆଜ୍ଞା, ସତରେ କମିଗଲା ପରା। ତାଙ୍କ ହଜବେଣ୍ଡ ଥିଲେ, କହିଲେ, ହଁ ଆଜ୍ଞା, ତାଙ୍କର ପିଲାପିଲି ହବାର ଥିଲା, କାଲି ହେଇଗଲା ତ 13 କିଲୋ କମି ଯାଇଛନ୍ତି। ଆଉ ଗୋଟେ ମୁଁ କହିଲି, ନା ଆଜ୍ଞା, ଇଏ ଘଟଣା ଘଟିବ ନାହିଁ, କ'ଣ କରାଯିବ କୁହନ୍ତୁ। ସେଇ ସମୟରେ ଆଉ ଗୋଟେ ଲୋକ ଆସିକି କହିଲା, ସାମଦେବ ବାବା, ମୁଁ 100 ବର୍ଷ ବଞ୍ଚିବା ଲାଗି ଚାହୁଁଛି, କ'ଣ କରିବି? ସାମଦେବ ବାବା କହିଲେ, ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଆଇଁଷ ଖାଉଛନ୍ତି? ଇଏ କହିଲା, ହଁ ଆଜ୍ଞା, ଖାଏ। ନା କ'ଣ ଖାଆନ୍ତି? ନା ଆଜ୍ଞା, ଚିକେନ, ମଟନ, ମାଛ, କଙ୍କଡ଼ା, ଅଣ୍ଡା ସବୁ ମୁଁ ଖାଉଛି। ସାମଦେବ ବାବା କହିଲେ, ପ୍ରଥମ କାମ ଆପଣ ଆମିଷ ଛାଡ଼ି ଦିଅନ୍ତୁ, ଆମିଷ ଖାଇବେ ନାହିଁ। ଆମିଷ ମଣିଷକୁ ଉତ୍ତ୍ୟକ୍ତ କରିଦିଏ, ମଣିଷର ମାନେ ବ୍ଲଡ ସ୍ପିଡ ବଢ଼େଇ ଦିଏ, ରାଗି କରେଇ ଦିଏ। ଆମିଷ ଫାଷ୍ଟ ଛାଡ଼ନ୍ତୁ।